Hello friend, welcome back to our new vlog. ଆଜିର ଯେଉଁ ପାଗଟା ନା, ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଇଛି। ମାନେ ଖରାଟା ଦେଖନ୍ତୁ ସେଇଠି ଉପରେ ଅଛି, ଠିକ୍ଠାକ୍ ସୂର୍ଯ୍ୟ ବି ଦେଖା ହେଉନାହିଁ, ପୁରା ମେଘୁଆ ପାଗ ହେଇଛି, ଅଳ୍ପ ଅଳ୍ପ ବର୍ଷା ହେଉଛି। ବିଶ୍ୱାସ କରନ୍ତୁ ପୁରା ମାନେ ଜବରଦସ୍ତ ଲାଗୁଛି। ଆଉ ଆକ୍ଚୁଆଲି ଆଜି ଆମେ ପ୍ଲାନ୍ କରିଥିଲୁ ଗୋଟେ ଜାଗା ଯିବା ବୁଲିବା ପାଇଁ, କିନ୍ତୁ ଏଇ ପାଗକୁ ଦେଖି ଆଉ ଯିବା ପାଇଁ ଇଚ୍ଛା ହେଲାନି। ଆକ୍ଚୁଆଲି କଥା ସେଇଟା ନୁହେଁ, ଆକ୍ଚୁଆଲି ଆମ ରାସ୍ତା ପରେ ଗାଡ଼ି ପାରିବନି, ସେଇଥିପାଇଁ ଆମେ ଯାଇପାରିଲୁନି। ରାସ୍ତା ଶୁଖୁ ଦେଲେ ଯିବା ଗୋଟେ ଜାଗାକୁ ବୁଲିବା ପାଇଁ, ଗୋଟେ ବଢ଼ିଆ ଜାଗା ଯିବାର ଅଛି, ଆପଣଙ୍କୁ ବି ପସନ୍ଦ ଆସିବ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଆମ ଗାଁରେ କିଛି ସୌନ୍ଦର୍ଯ୍ୟ ଜିନିଷ ଦେଖେଇବି। ଯେତେବେଳେ ସୌନ୍ଦର୍ଯ୍ୟ କଥା ଆସୁଛି ତ ଆଗ ଗେଲିଙ୍କୁ ଦେଖେଇଦେବା, ଆରମ୍ଭ ତାଙ୍କଠୁ, କାହିଁକିନା ତାଙ୍କୁ ଯଦି ମୁଁ ନ ଦେଖେଇବି ତ ତାଙ୍କ ମୁଣ୍ଡ ଟିଣ ହେଇଯିବ। ହଉ ଚାଲ ସେଇପଟକୁ ଯିବା, ବୁଲାବୁଲି କରି ଆସିବା ଆମ ପୋଖରୀ ଆଡ଼େ। ଆଉ ଆମର ତ ଏ ବର୍ଷ ଚାଷବାସ କିଛି ହେଇନି, ସେପଟେ କକାଙ୍କର ବି ଚାଷ କରିଥିଲେ, ତାଙ୍କର ବି ତଳି ଫଳି ମରିଯାଇଛି, ଅଳ୍ପ କିଛି ହେଇଥିଲା, ଯାହା ବି ହେଇଥିଲା ସେତିକି ରୁଆ ରୁଇ ଚାଲିଛି। ଚାଲନ୍ତୁ ଦେଖେଇଦେବି ନେଇକି। ରାସ୍ତାଟା କିନ୍ତୁ ପୁରା ଜବରଦସ୍ତ ହେଇଛି, ଆରାମସେ ଚାଲିକି ଯାଉଥିବ ପୁରା ଘାସରେ। ଆମ ବାଡ଼ିରେ ଦେଖନ୍ତୁ କେତେ ପ୍ରକାର ଗଛ ହେଇଛି, ଭେଣ୍ଡି ଗଛ, ମକା, ସେପଟେ କଦଳୀ। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି ନା, ଆକ୍ଚୁଆଲି ଏଇ ଯେଉଁ ଭେଣ୍ଡି, ମକା, କଦଳୀ ଯେଉଁ ମୁଁ କହିଲିନି କି, ଏସବୁ ହେଉଛି ମାନେ ଆପଣ ଜାଣିଛନ୍ତି ନର୍ମାଲି ଭାଷା ଯେଉଁଟାକି ଏଇଟା ଗେଲିଙ୍କର ବି ସେପଟେ କୁହନ୍ତି, କିନ୍ତୁ ଆମର ଏଠି ଭେଣ୍ଡି, କଦଳୀ, ମକା କି ବାଇଗଣ ଏସବୁ କ'ଣ କହନ୍ତି ଜାଣିଛନ୍ତି? ଭେଣ୍ଡିକୁ ଭେଣ୍ଡୁ, ବାଇଗଣକୁ ବାଗଣ, କଦଳୀକି କଦୁଳ। ଏଇପଟେ ହେଉଛି ଆମ ବିଲ। ଆମ ବିଲରେ ଏ ବର୍ଷ ଚାଷ ହେଇନାହିଁ, ଖାଲି ଘାସ ହେଇଛି ଦେଖିପାରୁଥିବେ। କାହିଁକିନା ଆମର ଯେଉଁ ତଳି ପକା ହେଇଥିଲା ସେ ତଳି ଆଉ ହେଲାନି, ସବୁ ମରିଗଲା। ଆଉ ଗଲା ବର୍ଷ ବି ଚାଷ ହେଇନଥିଲା, ଏ ବର୍ଷ ବି ଆଉ ଚାଷ ହେଲାନି। ଆଉ କକାଙ୍କର ଏଇପଟେ କିଛି ତଳି ପକେଇଥିଲେ, ଏଇଥିରେ ଯାହା ହଉ ଅଳ୍ପ କିଛି ହେଇଥିଲା, ଯେଉଁଟାକି ରୁଆ ରୁଇ ଚାଲିଛି ତାଙ୍କର। ଏଇଟା ଦେଖନ୍ତୁ, ଜଣେ ଛୋଟ ପିଲା ଭଳିଆ କେମିତି କାନ୍ଦୁଛନ୍ତି ଛିଡ଼ା ହେଇକି, କାହିଁକି ଜାଣିଛନ୍ତି? ହାତରେ ଧରିଛନ୍ତି ଜୋତା, ଗୋଡ଼ଟା ଦେଖିବା, ଗୋଡ଼ କାଦୁଅ ହେଇଯାଇଛି, କାନ୍ଦୁଛନ୍ତି, କହୁଛନ୍ତି ଝୁଣ୍ଟିଆ ମୁଣ୍ଡିଆ ଧୋଇ ହେବନି। ଦେଖିବା ଯେମିତି କାନ୍ଦିଲ, ଯେମିତି କାନ୍ଦିଲ ନା, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଆକ୍ଚୁଆଲି। ଆଉ ଥରେ ସେଇଟା ଏଇ ଯୋଉ ଆଉ ଆଉ ଆଉ। ବର୍ତ୍ତମାନ ଗେଲି ଆଉ ମୋ ଭିତରେ ଗୋଟେ କମ୍ପିଟିସନ୍ ହେବ, କିଏ ଅଧିକ ଖତରା ଟାଇପ୍ର ମୁହଁ କରିପାରିବ। ଯିଏ ସବୁଠାରୁ ଅଧିକ ଖତରା ଟାଇପ୍ର ମୁହଁ କରିପାରିବ ତାଙ୍କୁ ଗୋଟେ ପ୍ରାଇଜ୍ ଦିଆଯିବ, ଆଉ କିଏ ଅଧିକ ଖତରା ଟାଇପ୍ ମୁହଁ କରିପାରୁଛି ସେଇଟା ଆପଣ କମେଣ୍ଟ କରି କହିବେ। ଓକେ।
ଖତରା ଟାଇପର ମାନେ କେମିତି?
ଖତରା ଟାଇପ୍ର ମାନେ ମୁହଁଟା ଏଇରକମ ଟାଇପ୍ର। ଆରେ ସେଇଟା ମୁଁ କାହିଁକି ଏକୁଟିଆ କରିବି, ତୁମେ ବି କରିବ।
ମୁଁ କରିବିନି।
ପାଗଳ, ମାରି ଦେଇ ଚାଲିଯିବି, ଏଇ ମାରି ଦେଇ ଚାଲିଯିବି, ଟୋଟାଲି ବମ୍ ଫମ୍ ପକେଇଦେବି ନେଇକି। କୁହ।
ମତେ ଆସିବନି।
ଦେଖିବା କଲ।
ନା, ମତେ ଆସିବନି।
ଦେଖ ମୁହଁଟା ଦେଖେ, ୟୋ ଖାଲି ଦାନ୍ତ ଦେଖାଉଛ ତୁମେ, ଦେଖିଲା ବେଳକୁ ମତେ ଲୋକ ଦେଖି ମଜା ଉଡ଼ଉଛନ୍ତି, ତୁମେ ଦେଖିଲା ବେଳକୁ ଟିକେ ହସି ହସି କରୁଛ।
କମେଡ଼ିଆନ ଭଳି ଦେଖାଯାଉଛି।
କ'ଣ କହିଲ ତୁମେ ମତେ? ଆଉ ଥରେ କହିଲ, କ'ଣ କହିଲ?
କମେଡ଼ିଆନ।
Thank you. ଯାହା ହଉ, ଏତେ ଦିନ ପରେ କେହି ଜଣେ ପ୍ରଶଂସା କଲେ। ଗୋଡ଼ର ଅବସ୍ଥା ପୁରା କାଦୁଅ, ଟିକେ ଧୁଆ ଧୁଇ କରିକି ଯିବା। ଆସ ଏଠିକି ଓହ୍ଲେଇ ପଡ଼।
ଖସିବ ବୋଧେ।
କିଛି ଖସିବନି, ମୁଁ ଅଛି ଏଠି, ଯା।
ନା, ଠେଲିବନି।
ଦେଖିବା, ଆରେ ମୁଁ ଅଛି, ଟେନସନ୍ ନିଅନି। ପଡ଼ିଲେ ମୁଁ ଆରାମସେ ଛାଡ଼ି ଦେଇକି ଦୌଡ଼ି ପଳେଇବି। ଦେଖିବା, ହେଇଗଲା? ହେଇଗଲା ତ? ଓକେ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ସତରେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ବି ଦେଖିବାର ବହୁତ ମଜା ଲାଗିବ, କାହିଁକିନା ଯେବେ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି ନା, ମୋତେ ବହୁତ ମଜା ଲାଗିଥିଲା। ଗେଲି ରେଡ଼ି? ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଲବମ୍। ୟା ଭିତରେ ଗେଲିଙ୍କର ମାନେ ତାଙ୍କର ଯେଉଁ ମ୍ୟାରେଜ୍ ପୂର୍ବରୁ ଯେଉଁ ଫଟୋ ସବୁ, ସେସବୁ ଫଟୋ ଏଇଥିରେ ଅଛି, ବୁଝିପାରିଲେ ନା? ଯେତେବେଳେ ତାଙ୍କୁ ମୁଁ ବି ଜାଣିନଥିଲି ସେତେବେଳକାର ଫଟୋ ଅଛି। ଚାଲନ୍ତୁ ଦେଖିବା ସାଙ୍ଗରେ, ଆଉ ସାଙ୍ଗରେ ମିଶିକି ମଜା ଉଡ଼େଇବା। ଆରେ ନା, ନାଇଁ, ମଜା ଉଡ଼େଇବାନି, ମୁଁ ପ୍ରଶଂସା କରିବା କଥା କହୁଥିଲି। ଏଇଟା କେମିତି କ'ଣ ଖୋଲିବ? ଗେଲିଙ୍କର ବାପା ଏଇଠି, ତାଙ୍କର ବାପା ଆଉ ବୋଉ, ଆଉ ଏଇଠି ଆମର ଗେଲି, ତାଙ୍କର ମୁହଁଟା ନା, ଭଲ ଦେଖାଯାଉଛି ସିରିୟସଲି। ଏହା ଭିତରେ ଅଛନ୍ତି ଗେଲିଙ୍କର ବୋଉ ଏଇଠି, ହଁ ନା ବୋଉ ନା?
ଇଏ ବୋଉ, ଇଏ ମାଉସୀ।
ଦେଖିଲେ, ଚିହ୍ନିଦେଲି। ଗେଲିଙ୍କର ବାପା ଦେଖନ୍ତୁ, ତାଙ୍କର ଯେଉଁ ଦୋକାନ ଥିଲା ଆଗରୁ, ସେ ଦୋକାନରେ ଥିଲାବେଳ ଫଟୋ, ବହୁତ ପୂର୍ବରୁ ଫଟୋ, ହଁ ନା? କେତେ ବର୍ଷ ହେଇଯିବ ଏ ଫଟୋଟା
ମୁଁ ଜାଣିନି।
ଜାଣିନ? ତୁମେ ଜନ୍ମ ହେଇନଥିଲ ସେତେବେଳେ। ଓହୋ, ଛାଡ଼ ତାହେଲେ ସେଇଟା। ଏଇଠି ଦେଖନ୍ତୁ, ନା, ଏ ଗେଲିଙ୍କର ଅପା,
ଇଏ ଆଈ।
ଏ ହେଉଛନ୍ତି ଆଈ। ଆଈଙ୍କୁ ପୁରା ଫାଟି ଫୁଟା ଗଲେଣି, ଆଈଙ୍କର ଅବସ୍ଥା ନାହିଁ।
ଇଏ ନାହିଁ।
ଏଇଠି ହେଉଛି ଗେଲିଙ୍କର ଦାଦା। ହେଇ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏଇ ଦେଖନ୍ତୁ।
ଆଉ ଗୋଟେ ନାହିଁ।
ଆରେ ଏଇଟା ଭଲ ଦେଖାଯାଉଛି ବଢ଼ିଆ, ସିରିୟସଲି ଭଲ ଲାଗୁଛି।
ଆଉ ନାହିଁ ସିଆଡ଼କୁ।
ମୋ ସହିତ ଗେଲି କଥା ହେଉଛନ୍ତି ପାଖାପାଖି 6 ବର୍ଷ କି 6.5 ବର୍ଷ ହେବ, 6.5 ବର୍ଷ ପାଖାପାଖି ହେବ, 6 ବର୍ଷ ହେବ। ତ ତା ପୂର୍ବରୁ ଫଟୋ, ମାନେ 7 ବର୍ଷ ହବ ହୁଏତ। ଆଉ ଇଏ ହେଉଛନ୍ତି ଗେଲିଙ୍କର ବୋଉ, ତାଙ୍କର ଯେଉଁ ଗୋଟେ ଡୁପ୍ଲିକେଟ୍ ଫଟୋ ଉଠେଇଛନ୍ତି ଇନ୍ଦିରା ଆବାସ କରିବା ପାଇଁ, ଆଉ ଗୋଟେ କାହା ଘରକୁ ଯାଇକି, କାହିଁକିନା ଏଇ ଘରଟା ଗେଲିଙ୍କର ନୁହେଁ ଆକ୍ଚୁଆଲି, ମୁଁ ଭଲ କି ଜାଣିଛି। ଦେଖିଲେ ତ ଗଭର୍ଣ୍ଣମେଣ୍ଟକୁ ଏମିତି ଠକୁଛନ୍ତି, ପୁରା ପ୍ରମାଣ ସବୁ ମୋ ପାଖରେ ଅଛି। ଆରେ ଉଲ୍ଟେ ସବୁ ଦେଖିଦି।
ଆଉ ନାହିଁ, ଆଉ ନାହିଁ।
ଆଉ ନାହିଁ, ଆଉ ଫଟୋ ନାହିଁ।
ନା।
ଯାହା ଏତିକି ଫଟୋ ଥିଲା, ଦେଖିଲେ ବହୁତ ବଢ଼ିଆ ହେଇଛି। ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ତ ଏଠି ସବୁ ଆମର ଜିନିଷପତ୍ର ସବୁ ଗୋଟା ଗୋଟି ଚାଲିଛି। ଆରେ ଆରେ ଆରେ, ରୁ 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 ରୁ, ତୁମେ କ'ଣ କଲ? ଚିରିଦେଲ ଗାମୁଛା? ଆରେ ଆରେ, 45 ଟଙ୍କା ନେଇଥିଲା ଏ ଗାମୁଛା। ଭଗବାନ, ତୁମେ ଏମିତି କାହିଁ କଲ? 45 ଟଙ୍କିଆ ଗାମୁଛା ମୋର ଚିରିକି ରଖିଦେଲେ।
ଗୋଟେ 10 ବର୍ଷ ହେଲା ଯାଇକି।
ନା, 10 ବର୍ଷ ଏଇଟା କେବେ ମାତ୍ର ତୁମ ଆମର ବାହାଘର ହେଲା କେତେ, ଦେଢ଼ ବର୍ଷ ହବ, ଦେଢ଼ ବର୍ଷ ହବ ଗାମୁଛାଟା। ତାଙ୍କର 7 ବର୍ଷ ପୁରୁଣା ଫଟୋ ଦେଖେଇକି ମଜା ଉଡ଼େଇଲି ବୋଲି ସେ ମୋ ଗାମୁଛାଟାକୁ ଚିରି ରଖିଦେଲେ। 45 ଟଙ୍କା ପାଣିରେ ଚାଲିଗଲା। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି, ବର୍ଷା ଦିନରେ ଆମର ଏଇ ଯେଉଁ କାଦୁଅ ରାସ୍ତାରେ ଗାଡ଼ି ବାହାର କରିବା ପାଇଁ ଗୋଟେ ନୂଆ ଟେକ୍ନିକ୍ ୟୁଜ୍ କରାହେଉଛି ଏଇଠି। ସେ ଆଇଡ଼ିଆଟା ବି କାହାର ଟିକେ ପଚାରିକି ବୁଝିବା। ଆଇଡ଼ିଆଟା କାହାର? ବାପୁର। ଦେଖନ୍ତୁ, ପୁରା ବସ୍ତା ପକା ହେଉଛି ଆଗରେ। ବସ୍ତା ପକେଇଲା ପରେ ଗାଡ଼ିଟା ଏ ଚକ ସେ ଚକ, ମାନେ ସେ ବସ୍ତା ଉପରକୁ ଗଲା ପରେ ପୁଣି ପଛରୁ ବସ୍ତା ଉଠେଇ ନେଇକି ଆଗରେ ପକା ହେଉଛି। ଆଜିର ଏଇ ଯେଉଁ ବର୍ଷା ଥଣ୍ଡା ଥଣ୍ଡା ପାଗରେ ଯଦି ଗରମ ଗରମ ଟିକେ ମ୍ୟାଗି ସୁପ୍ ହେଇଥାନ୍ତା, ପୁରା ମଜା ଆସିଯାଇଥାନ୍ତା। ଚାଲନ୍ତୁ ଗେଲି କହିବେ, ଯଦି ବନେଇଲେ ତାହେଲେ ହେଇଯିବ, ମଜା ଆସିବ। ଆଉ କ'ଣ କରୁଛ? ଝାଡ଼ୁ ମାରୁଛ? ଟିକେ ଯଦି ଗରମ ଗରମ ମ୍ୟାଗି ସୁପ୍ କରିଦିଅନ୍ତ ତାହେଲେ ମୁଁ ଚିର ଉପକୃତ ହେଇଥାନ୍ତି। କରିଦେବ ଫାଇନାଲ୍? ଏତେ ଜଲ୍ଦି ରାଜି ହେଇଗଲା କି? ହଉ, ନାଇଁ ନାଇଁ, ସରି ସରି।
ମୁଁ ମନା କରୁଛି କି?
ଓକେ, ତାହେଲେ କେତେ ଟାଇମ୍ ଲାଗିବ?
ଆଉ 5 ମିନିଟ୍ ପରେ।
5 ମିନିଟ୍ ପରେ। ଓକେ, ହଉ, ଠିକ୍ ଅଛି, ଝାଡ଼ୁ ଫାଡ଼ୁ ମାରିଦିଅ। ତ ଗେଲି ଏବେ କହିଲେ କରିଦେବେ। ଝାଡ଼ୁଟା ମାରି ସାରିଲା ପରେ ମ୍ୟାଗି ସୁପ୍ ଟିକେ କରିବା, ଥଣ୍ଡା ଥଣ୍ଡା ପାଗରେ ଛାତରେ ବସିକି ଯାଇ ଖାଇବା। ମ୍ୟାଗି ସୁପ୍ ପାଇଁ ମସଲା ରେଡ଼ି ଚାଲିଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା କଟାକଟି ଚାଲିଛି। ଆଉ ଖାଇବା ଲୋକ ଏଠି ଆସିକି, ଆମ ବୁଢ଼ା ଆସିକି ରେଡ଼ି ହେଇଗଲାଣି। ଏଠି ଜଣେ ବନେଇଲାଣି, ସେପଟୁ ବି ବନେଇଲେଣି 2-3 ଜଣ। ଏତିକି ମ୍ୟାଗି ମୋତେ ପାଇବ କି ନାହିଁ ଠିକ୍ ନାହିଁ।
ମୋ ଭାଇ ଦେଇଦେବ।
ଗେଲି ନେଇକି ଆସିଗଲେ ଏବେ ମ୍ୟାଗି ସୁପ୍, ମଜା ଆସିଯିବ। ଆଉ ମୁଁ ନେଇ ଆସିଛି ଫ୍ରିଜ୍ରୁ ପାଣି ବୋଟଲ। ଏଇଠି ବସି ପଡ଼, ବାସ୍। ଥଣ୍ଡା ଥଣ୍ଡା ପାଗରେ ମ୍ୟାଗି ସୁପ୍ ପୁରା ମଜା ଆସିଯିବ। ଆକ୍ଚୁଆଲି ବର୍ଷା ପାଗ, ଆକାଶକୁ ଦେଖି ଆପଣ ଜାଣିପାରୁଥିବେ କେଉଁ ପ୍ରକାର ମେଘ ଉଠେଇଛି, ହଁ ନା ନାଇଁ? ବଢ଼ିଆ ହେବ ନା? ଓକେ, ତାହେଲେ ତୁମେ ଆଗ ତୁମେ ଆରମ୍ଭ କର, କଷ୍ଟ କରି ତିଆରି କରିଛ।
ମୁଁ ଆରମ୍ଭ କଲେ ତୁମେ ଖାଇବ, ସେଥିପାଇଁ କହୁଛ ତ?
ଆକ୍ଚୁଆଲି ତୁମେ ଆରମ୍ଭ କଲେ ଅଧିକଟା ମୁଁ ଖାଇଦେବି, ସେଥିପାଇଁ ନିଅ।
ଗରମ ହେଇଛି। ନିଅ ନିଅ।
କିଛି ଗରମ ନାହିଁ, ପୁରା ଥଣ୍ଡା ଅଛି। ମୁଁ ଫୁଙ୍କି ଦେଉଛି, ହେଲା?
ନିଅ।
ଫୁଙ୍କି ଦେଇଛି, ପୁରା ଥଣ୍ଡା। ନିଅ। କ'ଣ ଗରମ ଅଛି ସତରେ?
ହୁଁ, ନିଅ।
ଓକେ, ଗରମ।
ଭଲ ହେଇଛି।
ବଢ଼ିଆ ହେଇଛି କିନ୍ତୁ, ଜବରଦସ୍ତ ପୁରା। ବିଶ୍ୱାସ କରିପାରିବେନି, ଏଇ ପାଗରେ ଯେଉଁ ମ୍ୟାଗି ସୁପ୍ ଖାଇବାର ମଜା ନା, ସେଇଟା ଗୋଟେ ଅଲଗା ପ୍ରକାର। ଆକ୍ଚୁଆଲି ଅଲଗା କିଛି ବି କରିକି ଖାଇ ହେଇଥାନ୍ତା, ଏଇଟା ଶସ୍ତା ବୋଲି ଆମେ ଏଇଟା କରିଦେଲୁ। ହଉ, ଏବେ ଟିକେ ଖାଇବାର ମଜା ନେବା। ବେଶୀ ଟିକେ ମୁଁ ଘାଡୁ ଘାଡୁ ଡାକୁଛି ବହୁତ, ହଁ ନାହିଁ? ଓକେ, ତୁମେ ତାହେଲେ ଖାଅ ଏବେ।
ନିଅ।
ନାଇଁ, ତୁମେ ଖାଅ ଦେଖିବା।
ହୁଁ, ଗରମ ହେଇଛି।
ଆରେ ଖାଅ, ତୁମେ ପୁରା ଲମ୍ବା ଉଠେଇଛ। ବାପରେ, କେତେ ଡିଜାଇନର ଖାଇବା ଶିଖିଛ। ପୁରା ବଢ଼ିଆ ହେଇଛି। ଆଉ ପାଗ ପୁରା ଅଲଗା ପ୍ରକାର, ପୁରା ପବନ ହଉଛି ବହୁତ ଜୋରେ, ଥଣ୍ଡା ଥଣ୍ଡା ପବନ, ମେଘୁଆ ପାଗ। ଏମିତି ପାଗରେ ଏମିତି ବସିକି ଖାଇବାର ମଜା ଆଉ କିଛି ନାହିଁ ସତରେ। ମାତ୍ର 20-30 ଟଙ୍କା ଖର୍ଚ୍ଚ ହବ।
କାଲି 30 ଟଙ୍କାର ଚାଟ୍ ଦେଇଥିଲି।
ହଁ ପରା,